ଆଣ୍ଟି, ଜୟ ଜଗନ୍ନାଥ, ଶୁଭ ସକାଳ।
ଓଲୋ। ଡାକୁଛି ତମେ ଉନ୍ନତରୁ ଉନ୍ନତ ହୁଅ, ଲୋକଙ୍କର ଆଶୀର୍ବାଦ ଏମିତି ତମ ମନ ମୁଣ୍ଡ ଉପରେ ରହୁ। ମୁଁ ଏକା ନୁହଁ, ଜଗତର ଯେତେ ଦେଖୁନ୍ତି ୟୁଟ୍ୟୁବ ପରିବାର, ଆଉ ତମେ ବହୁତ ଭଲରେ ରୁହ, ତାଙ୍କ ଆଶୀର୍ବାଦ। ଆଉ ଯାହା ମୋଟୁ ଗିଳି ପକେଇଲା ଯାହା।
ହଁ ବା, ସକାଳୁ ସକାଳୁ କଣ ଆଣିକି ଗିଳି ଦେଇଛି। ଆଇଲେନି ନା ଆଇଲେନି?
ଆଇଲିଆ।
ତତେ ସବୁ ରଖିବାକୁ ପଡ଼ିବ ତ, ଆମର ରାଜକୁମାର ଟିମ୍ ମ୍ୟାନେଜର ତୁ ଆମର।
ହଁ।
ଏପ୍ରିଲ ମାସ ଆସୁଛି ତ 24 ତାରିଖ ଆମେ ପୁଣି ଫାଇନାଲି ଯାଉଛୁ ରାଜସ୍ଥାନ ନେକ୍ସଟ ଟ୍ରିପ୍। ଏଥର ଟିକେ ଅଧିକା ଦିନ ରହିବୁ, ବଡ଼ ବଡ଼ ଫର୍ଟ ଗୁଡ଼ା କରିବୁ। କିନ୍ତୁ ଫାଷ୍ଟ ଗଲେ ଆମେ ଖୋଡ଼ା ମାତା ମନ୍ଦିର ଯିବୁ, କାରଣ ଆରଥର ଯେଉଁ ସିନାରୀ ହେଇଥିଲା, ଯେଉଁ ସିନ୍ ସବୁ ହେଇଥିଲା, ସେ କଥା ଟିକେ ଭୁଲି ହେଉନି ସେଗୁଡ଼ା ସବୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଶ୍ର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 8ଟା, ଆଉ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ଦେଖିପାରୁଥିବେ କେଉଁଠି, ଆମ ଗୁଡ୍ ମର୍ଣ୍ଣିଂ ଆମ ଟାଇଟାନିୟମ୍ ଆଉ ଗୁଡ୍ ମର୍ଣ୍ଣିଂ ଆମ ସୁନ୍ଦରୀ। ତ ମୁଁ ଆସିକି ପହଞ୍ଚି ଯାଇଛି ରାଜ ଘରେ। କାଲି ଆକ୍ଚୁଆଲି ମୁଁ କହିଥିଲି ୟାଙ୍କୁ ସକାଳୁ ଜଲ୍ଦି ବାହାରିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି। ଆଉ କୁଆଡ଼େ ଯାଉଛୁ ଆମେ କହିଲ? ତ ଫାଇନାଲି ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱର ବାହାରୁଛୁ, ଆଉ ଏପର୍ଯ୍ୟନ୍ତ ଆଉ କେହି ବି ପହଞ୍ଚି ନାହାନ୍ତି ଆସିକି। ତପନ ଆସିକି ରାତିରୁ ରହିଲାଣି, ସେ ଏପର୍ଯ୍ୟନ୍ତ ବି ବାହାରିନି। ମାନେ ଭାବ, ମୁଁ ଘରୁ ବାହାରିକି ଆସିକି ରେଡ଼ି ହେଇକି ବାହାରିକି ଆସିକି ପହଞ୍ଚିଗଲିଣି, ସିଏ ଏପର୍ଯ୍ୟନ୍ତ ବାହାରିନି। ତ ଚାଲ, ଆଜି କେଉଁଠିକି ଯିବୁ, କ'ଣ ଯିବୁ, ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଏତେ ସାରା ଭଲ ପାଇବା ତ ଦେଉଛନ୍ତି, ଆହୁରି ବି ଢାଳି ମାନେ ଢାଳି ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖି ଦେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସାମ୍ନାର ୱେଦର। ସୂର୍ଯ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ବହୁତ ସକାଳୁ ମୁଁ ଆଜି ଟିକେ ଉଠି ଯାଇଛି। ଉଠି ଯାଇଛି, ସକାଳୁ ତ ଉଠିକି ଯାଉଛି, ପାର୍କ ଯାଉଛି, ଜିମ୍ ଯାଉଛି। ଏବେ କଣ୍ଟିନ୍ୟୁ ଷ୍ଟାର୍ଟ ହେଇଛି 2-3 ଦିନ ହେବ। ମଝିରେ ମଝିରେ ଆଙ୍କ ଯୋଗୁଁ ବନ୍ଦ ହେଇଯାଉଛି। ମାନେ ରାଜ କହୁଛି ଯିବା, ଫୋନ୍ କଲାବେଳକୁ କହୁଛି ଆଜି ଯାଇ ହେବନି, ଟିକେ ଯିବିନି, ଏମିତି କହୁଛି, କଥାବାର୍ତ୍ତା କରୁଛି। ଛାଡ଼। ତ ପାଗ ବହୁତ ହି ବଢ଼ିଆ ଦେଇଛି। ଆମେ ଫାଇନାଲି ବାଲେଶ୍ୱର ବାହାରୁଛୁ। ତ କେତେବେଳେ କ'ଣ ପହଞ୍ଚିବୁ ଆଉ କାହା କତିକି ଯାଉଛୁ, ସେଇଟା ବି ଗୋଟେ ଆପଣମାନଙ୍କ ପାଇଁ ସସ୍ପେନ୍ସ, କାହିଁକିନା ଯାହା କତିକି ବି ଯାଉଛୁ ସିଏ ବି ଗୋଟେ ବହୁତ ଭଲ। ମାନେ ଏବେ ଗଲେ ମୁଁ ଦେଖା ହେଲେ ଯାଇକି କହିବି, ହେଲା କି? ତ ଚାଲ, ସ୍କୁଟି ଥୁଆ ହେଇଛି, ହେଲମେଟଟା ମୁଁ ଏଠି ଥୋଇଦେଲି, ହେଲମେଟଟା ନେଇଯାଉଛି, ଭିତରେ ଥୋଇଦେବି। ଆଣ୍ଟି, ଜୟ ଜଗନ୍ନାଥ, ଶୁଭ ସକାଳ।
ଓଲୋ। ଡାକୁଛି ତମେ ଉନ୍ନତରୁ ଉନ୍ନତ ହୁଅ, ଲୋକଙ୍କର ଆଶୀର୍ବାଦ ଏମିତି ତମ ମନ ମୁଣ୍ଡ ଉପରେ ରହୁ। ମୁଁ ଏକା ନୁହଁ, ଜଗତର ଯେତେ ଦେଖୁନ୍ତି ୟୁଟ୍ୟୁବ ପରିବାର, ଆଉ ତମେ ବହୁତ ଭଲରେ ରୁହ, ତାଙ୍କ ଆଶୀର୍ବାଦ। ଆଉ ଯାହା ମୋଟୁ ଗିଳି ପକେଇଲା ଯାହା।
ହଁ ବା, ସକାଳୁ ସକାଳୁ କଣ ଆଣିକି ଗିଳି ଦେଇଛି।
ଆଜି ମତେ କହୁଛି, ଆଣ୍ଟି ତମେ କ'ଣ ଖାଇବ? ମୁଁ କହିଲି ଲୋ ବୋପା ମା, କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇନ୍ତି, ଯାଏ ଗୋଟେ ମାକୁ ଆଣି ଖାଇବାକୁ ଦେବି।
ହସୁଛି କଡ଼େଇ କଡ଼େଇ।
ହଁ, ନା ମୁଁ ଖାଇବାକୁ ଆଣିଛି ଭୁବନା ଭାଇ ପାଇଁ, ପୋଡୁ ପାଇଁ, ତମ ପାଇଁ। ଆଉ ଯା, ଯା, ଖାଇଦବ ଯା।
ଯାଉ ଯାଉ। ଲୋକି ପାଇଁ ଆଣିନୁ କିଛି?
ଲୋକି ବି ଆଣିନି, ତୁ ଯା ଖା, ସବୁ ଖାଇଦବୁ ଯା।
ଏତେ ତାର ସକାଳୁ ସକାଳୁ ବଇଛନ୍ତି, ଗପ ମାରୁଛନ୍ତି ଆଣ୍ଟି ସାଙ୍ଗରେ। ଆରେ ରୁହ ବି, ମତେ ଟିକେ ଦିଅ।
ଆସୁନ, ବସୁନ।
ମୁଁ ଗୋଟେ ଗୋଟେ ପିସ୍ ଖାଇବ, ବେଶୀ ଖାଇବି।
ଆସୁନ।
ତା ତୋତେ ଅଣ୍ଟିବନି ଆଣ୍ଟି, ଏତିକି ଆଣିଛୁ ତୁ ଆ ଦେହରେ।
ଆମେ ଘରେ ଯେତିକି ଖାଇବା ସେତିକି।
ତୁ ଖାଇବୁ, ପୋଡୁ ଖାଇବ, ଆଣ୍ଟି ଖାଇବେ, ଜେଜେ ଖାଇବେ।
ଯାହା ଆଣିଛି ମୁଁ, ତୁ ଖା ସେଠି।
ମୁଁ 2 ପିସ୍ ଖାଇବି, ବେଶୀ ଖାଇବିନି।
ତୁ ଖା, ମୁଁ ଜୁସ୍ ପିଇବି ନା ତୁ।
ହଁ, ଚାଲ ଚାଲ। ମୁଁ ବି ସକାଳୁ ବା ୱାଟର ଫାଷ୍ଟିଂ ମୋର।
ଏତେବେଳେ ଇଏ କ'ଣ ହବ ଏଇଟା?
ଖାଇବା ଆଣ୍ଟି ହେରିକା।
ହଁ, ଆଣ୍ଟି, ତମେ କ'ଣ କରିବ ଏବେ?
ସେ ସେଇଠି ଦେ ତ, ସେ ଖାଉ।
ନା ନା, ତୁ କାଲି ରାତିରୁ କାହିଁ ଆଇଥିଲୁ?
ମୁଁ ଆସିକି ବସିଛି ବାଇରେ, ମୋର ଖଟି କଲି, ଖାଇଲି, ପିଇଲି, ଶୋଇଲି।
ସେ କଣ ଯାଇଛି କାଲିଠୁ?
ଯାଇନି ବା, ମୁଁ ସେଇଆ କହୁଛି, ଏପର୍ଯ୍ୟନ୍ତ ବାହାରିନି, ସେଇ କଥା କହୁଛି। ମୁଁ ସକାଳୁ ଗୋଟେ ଏଇଠୁ ଆଣ୍ଟି ଜାଣିବ।
ଆଉଛନ୍ତି ଏଇକା।
ଶୁଣୁ, ତା ଘାଣ୍ଟ କାଲି ତୁ ଆସିନଥିଲୁ?
ସେ ଖାଇବାକୁ ଆଇଥିବ ସୁଧୁ ରାତିରେ।
ତୁ କାଲି ବି ଘାଣ୍ଟ ଖାଇଥିଲୁ?
ନା, କାଲି ରାତିରେ ମୁଁ ଆସିନି।
ବୋଉ ତାକୁ ପଚାରିଲୁ ଘାଣ୍ଟ କଣ ହେଇଥିଲା।
କାଲି ତମର କ'ଣ ଘାଣ୍ଟ ହେଇଥିଲା କି?
କାଲି ହେଇନଥିଲା।
ତମେ ଖାଇନଥିଲ, ତମେ କହିବ।
ଚଣ୍ଡୀ ମନ୍ଦିର ରୋଷେଇ ବେଳେ।
ଆରେ ମୁଁ ଏଇଠୁ ହଁ।
ଗାଁରେ ଯୋଉ ପାର୍ବଣ ରୋଷେଇ ହୁଏ ଜାଣିଛ? ମନ୍ଦିର ମାନଙ୍କରେ ଯୋଉ ଆଇଁଷ ଡାଲମା ହୁଏ, ଭୋଗ ହୁଏ।
ହଁ। ହଁ ହଁ।
ପୁରା ସେ ତା ପାଇଁ ତାଟିଏ ଥୁଆ ହେଲା।
ଏ ଦେବରାଜ ଭାଗ।
ଏଇଠୁ ଆଣ୍ଟି ଜାଣିପାରିଲ ତ, ମୋର ଟାଇମିଂ ଠିକ୍। ମୁଁ ଯଦି ଏକା ହେବି, ମୋ ଟାଇମିଂରେ ପହଞ୍ଚିଯିବି।
ନା ନା।
ଇଏ ସବୁ ରହୁଛନ୍ତି ବୋଲି ମୋର ଲେଟ୍ ହୁଏ।
ରାଜା ଦାଢୁକୁ ଇଏ ଆ ଉପରେ ଦାୟିତ୍ୱ ରାଜାର ସବୁ।
ହଁ।
ତୁ ଇଏ ଦାୟିତ୍ୱ କରିବ ତମମାନଙ୍କୁ ସେଇ ନେଇ
ଏ ତ ଦାୟିତ୍ୱର କିଛି କାମକୁ ନୁହଁ। ଛାଡ଼, ମୁଁ ଖାଇଦେ ନହେଲେ।
ସେ କହିଲା ମୋର କଣ।
ଖାଇଦେ ଖାଇଦେ। ଖାଇଲେ ନା ଆଇଲେନି?
ଆଇଲିଆ।
ତତେ ସବୁ ରଖିବାକୁ ପଡ଼ିବ ତ, ଆମ ରାଜକୁମାର ଟିମ୍ ମ୍ୟାନେଜର ତୁ ଆମର।
ହଁ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏମାନେ ଜଷ୍ଟ ଆସିକି ପହଞ୍ଚିଲେ। ସୁବିଧାରେ ପିକୁନ, ଆମେ ବାହାରୁଛୁ। ଏ ଆଉ ଗୋଟେ ଏଇଠି ଥୁଆ ହେଇଛି, ସେପଟେ ଥୁଆ ହେଇଛି। ଆମେ ଜଷ୍ଟ ଏଇନା ବାହାରିବୁ। ବାହାରିକି ପହଞ୍ଚିଲା ବେଳକୁ ବୋଧେ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଯିବ ମୋତେ ଲାଗୁଛି। ଭିତରେ ଅଛି। ଆମେ ବାହାରୁଛୁ। ବାହାରିକି ଲେଟ୍ ତ ହେଲାଣି। ସକାଳୁ ଆକ୍ଚୁଆଲି ଯିବାର ଥିଲା, ଜଲ୍ଦି ପହଞ୍ଚିବାର ଥିଲା 11ଟା 11:30 ଭିତରେ, ବଟ୍ ଲେଟ୍ ହେବ ଟିକେ ପହଞ୍ଚୁ ପହଞ୍ଚୁ। ତଥାପି ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିକି ବ୍ଲଗ୍ ତ ବନାଇବାର ଅଛି ବାସ। ଆଉ ଏସବୁ ଆସିକି ପହଞ୍ଚିଗଲେ ରେଡ଼ି ଯିବା ପାଇଁ। ତ ଆମେ ବର୍ତ୍ତମାନ ବାହାରିଲୁ।
ବର୍ତ୍ତମାନ
ବାହାରିଲୁ ସୁରେଇ।
ହଁ, ଚାଲ ରେଡି।
ତମର ଯୋଗୁଁ ଲେଟ୍।
ହଁ, ସରି ଶକ୍ତିମାନ।
ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲୁ। କ'ଣ ହେଲା? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? ରାଜସ୍ଥାନ ଏଇନା କହିଥାଏ, ସରି, ବାଲେଶ୍ୱରରେ ପହଞ୍ଚିଗଲୁ। ବାଲେଶ୍ୱର ପାଗ ପୁରା ଅଲଗା ପ୍ରକାର ଦେଇଛି।
24 ତାରିଖରେ ରାଜସ୍ଥାନ ଯିବି।
ଆପଣ ଏବେଠୁ?
ହଁ, ଏବେଠୁ ପଇସା।
ଆଚ୍ଛା, ତ ଏ ତ ମାସ ସରିନି ଆମର।
ପ୍ରଥମ ବ୍ଲଗ ଆସିବ ସେ ମନ୍ଦିରର।
ହଁ, ମାସ ସରିନି ଆମର। ଆଉ ଯେଉଁ ଏପ୍ରିଲ ମାସ ଆସୁଛି, ତ 24 ତାରିଖ ଆମେ ପୁଣି ଫାଇନାଲି ଯାଉଛୁ ରାଜସ୍ଥାନ ନେକ୍ସଟ ଟ୍ରିପ୍। ଏଥର ଟିକେ ଅଧିକା ଦିନ ରହିବୁ, ବଡ଼ ବଡ଼ ଫୋର୍ଟ ଗୁଡ଼ା କରିବୁ। କିନ୍ତୁ ଫାଷ୍ଟ ଗଲେ ଆମେ ଖୋଡ଼ା ମାତା ମନ୍ଦିର ଯିବୁ, ତାପରେ ଯାଇକି ଅଲଗା ଆଡ଼େ ଯୁଆଡ଼େ ଯିବୁ। କାରଣ ଆରଥର ଯେଉଁ ସିନାରୀ ହେଇଥିଲା, ଯେଉଁ ସିନ୍ ସବୁ ହେଇଥିଲା, ସେ କଥା ଟିକେ ଭୁଲି ହେଉନି ସେଗୁଡ଼ା ସବୁ। ଉଦ୍ୟୋଗ ଭବନ ବାଲେଶ୍ୱର। ଏଇଟା ହେଉଛି ଆମର କ'ଣ ମଥାସାଇ ତାରିଣୀ ମନ୍ଦିର, ମଥାସାଇ ଛକ। ତ ବର୍ତ୍ତମାନ ଆମେ ଅଛୁ କେଉଁଠି? ବାଲେଶ୍ୱରର ରେମୁଣା ପାଖରେ। ଇଏ ହେଉଛି ରେମୁଣା ମାର୍କେଟ, ଦେଖିପାରୁଥିବେ। ଯେହେତୁ ରାମନବମୀ ଥିଲା, ତ ରେମୁଣା ମାର୍କେଟରେ ଏପର୍ଯ୍ୟନ୍ତ ପତାକା ଲାଗିଛି। ସୂର୍ଯ୍ୟ ଯାଇଥିଲେ ଖାଇବାକୁ ଆଣିବାକୁ, ନେଇକି ଆଇଲ। ଭୋକ କଲାଣି ପ୍ରଚୁର, ଖାଇବା ଚାଲ ଆଉ ରେଡ଼ି କର। ଆଉ ବାକି ହ୍ୟାଲୋ, ହାଏ, ଦେଖା ହେବା, ଚାଲ ଡାଇରେକ୍ଟ ଲୋକେସନ୍ ପାଖରେ। ତ ବହୁତ ଲେଟ୍ ହେଲାଣି କି ଡେ ମାନେ ଦିନ ପଳେଇବ ନା, ତ ଦିନ ଯିବା ପୂର୍ବରୁ ଡେ ବ୍ଲଗ୍ଟା ସୁଟ୍ କରିବାକୁ ପଡ଼ିବ ଯାଇକି, ଜଲ୍ଦି ଯିବା। ତ ଇଏ ହେଉଛି ଆମର ରେମୁଣା ଇମାମି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ଲୋକେସନ୍ ଭିଜିଟ୍ କରିକି ଆସିଲୁ। ଡେ ବ୍ଲଗ୍ ଆମେ କଲୁ ନାହିଁ ସେଠି, କାହିଁକିନା ଡେ ବ୍ଲଗ୍ ହେଇପାରିବନି, ବହୁତ ଲେଟ୍ ହେଇଗଲାଣି, ପାଖାପାଖି ଟିକେ ଲାଇଟ୍ ବି କମିଗଲାଣି। ତ ଡେ ବ୍ଲଗ୍ ହେବନି, ଡାଇରେକ୍ଟ ନାଇଟ୍ ବ୍ଲଗ୍ ହେବ। ଆମେ ଯାଉଛୁ ଆଗରେ କେଉଁଠି ଛକ ପାଖରେ ଠିଆ ହେଇ ଟିକେ ଖିଆପିଆ କରିବୁ, ଭୋକ ବହୁତ ଜୋରସେ କଲାଣି। ସେ ଯେଉଁ ଖାଇବା ଆଣିଥିଲ ସୁରେଇ, ଏ ମରିଗଲା ରେ। ଅଛ, ବଞ୍ଚିଛ ତ?
ରିପିଟ୍ ଖାଇବା ଆଣିଥିଲ ତାପରେ।
ସେ ଖାଇବା କ'ଣ ହେଲା, ଖାଇଲ ତାକୁ?
ତମେ ବା ସେଇ ଦେଖୁନ, ପେଟ ଦେଖୁନ, ଖାଇ ଦେଇକି 4ଟା ଖଣ୍ଡେ ଖାଇକି ଏଇ ବ୍ଲଗରେ କହୁଛନ୍ତି ମୁଁ ଖାଇନି।
ହଁ ବା।
ମୁଁ ଟୋଟାଲ ଖାଇନି ଗୋଟେ।
ମିଠା ଗୋଟାଏ ମିଠା।
ମୁଁ ସେଟା ପୋଟଳ ଭାବିକି ଖାଇଥିଲି ଗୋଟେ, ଦେଖିଲା ବେଳକୁ ତା ଦେହରୁ ବାହାରିଲା ବାଇଗଣ।
ନାଇଁ ବା, ତୁମେ ବା ଗୋଟେ ମିଠା ଏକାଥରେ ଗିଳିଦେଲ।
ଆଉ ଗୋଟେ ସିଏ 4ଟା 5ଟା କରି ଖାଇଥିବ।
ମୋଟା ଭାଇ ଖାଇଛନ୍ତି ଆମର। ଖଣ୍ଡେ ଖାଇଛନ୍ତି।
6 7ଟା ଖାଇଥିବ।
ମିଠା 4ଟା, ସିଙ୍ଗଡ଼ା 4ଟା, ବାଇଗଣୀ 2ଟା।
ଆଉ କିଛି ନଥିଲା, ତମ ଦେଇଦେଲନି ଖାଇଥାନ୍ତା।
ତଥାପି ପେଟ ପୁରିନି ମୋଟା ଭାଇ।
ହଁ, ଚାଲ ଯିବା, ଆଗରେ ଠିଆ ହବ କୋଉଠି ଗୋଟେ ଛକ ଦେଖି। ତ ଲୋକେସନ୍ ବୁଲାବୁଲି ସାରିକି ଆମେ ଆସିକି ପହଞ୍ଚିଲୁ କୋଉଠି? ବାଲେଶ୍ୱର ଏଟା କୋଉ ଜାଗା, DIC କ'ଣ ଗୋଟେ ଏମିତି ଲେଖା ହେଇଛି। ସେଠି ଆସି ପହଞ୍ଚିଲୁ, ଠିଆ ହେଇଥିଲୁ ଗୋଟେ ଜାଗାରେ, ସେଥିପାଇଁ ମୁଁ ଗାଡ଼ି ଡ୍ରାଇଭ୍ କରୁଥିଲି। ଗାଡ଼ି ଡ୍ରାଇଭ୍ କରି ଆସି ପହଞ୍ଚିଲି। ଆଣ୍ଡ ଏଇଠି ଖାଇବୁ, ଠିଆ ହେଇଛନ୍ତି ଏମାନେ। ତ ମୁଁ ଯାଉଛି ବାହାରକୁ, ଖାଇଦେଇକି ଆସିବା। ତ ମୁଁ ଅଛି ଏବେ କେଉଁଠି? FM college ପାଖରେ। ଆଉ ମୋ ସହିତ ରାଜ, ତପନ, ସୂର୍ଯ୍ୟ ଭାଇ ଆଉ ପିକୁନ ନାହାନ୍ତି। ମୋ ସହିତ କିଏ ଅଛନ୍ତି? ମୋର ପୁରୁଣା ରାଇଡର୍ସ ଭାଇମାନେ, ମାନେ ଦେଖୁ ଚାଲନ୍ତୁ। ଆରେ ଆଶୁତୋଷ, କଥା ହେଉଛୁ କି ଫୋନ୍ରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଦେଖା ହେଲୁ, ବହୁତ ବଢ଼ିଆ ଲାଗିଲା।
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ଲାଷ୍ଟ ରାଇଡ଼ିଂଟା ବହୁତ ବଢ଼ିଆ ଲାଗିଥିଲା।
ଲାଷ୍ଟ ଆମେ ଯାହା
ତ ଇଏ ଆମର ଆଉ ଜଣେ ଭାଇ। ଜୟ ଜଗନ୍ନାଥ। ଆଉ ଆଙ୍କୁ ବୋଧେ ଦେଖିଥିବେ ଆପଣମାନେ ଇନଷ୍ଟାଗ୍ରାମରେ। ଆଉ ଇଏ ଆମର ଭାଇ ଆଉ ଜଣେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତ ମୁଁ ଅଛି କେଉଁଠି? FM college ପାଖରେ। ଆକ୍ଚୁଆଲି ଆସିଥିଲି କ'ଣ ଜାଣିଛନ୍ତି ଆପଣମାନେ, ଆମର ଆଜି କଣ୍ଟେଣ୍ଟ ଅଛି ରାତିରେ ନାଇଟ୍ରେ ସୁଟ୍ କରିବାର। ବଟ୍ ମୁଁ ପଳେଇ ଆସିଥିଲି ମୋର ଭାଇମାନଙ୍କୁ ଦେଖା କରିବା, ମାନେ ଖାସ୍ କରିକି ଆଶୁତୋଷକୁ ଦେଖା କରିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ମିସ୍ କରୁଥିଲି। ସେ ଭୁବନେଶ୍ୱର ଯାଉଛୁ, କହିବା କଥା ନା ନାଇଁ?
ନା, ନେକ୍ସଟ ଟାଇମ୍ କହିବି, କହିବି ଭାଇ।
ତ ନେକ୍ସଟ ଟାଇମ୍ କହିବୁ। ତ ଆମେ ପ୍ଲାନ୍ କଲୁ ଟିକେ କଫି ପିଇବା, ପଳେଇ ଆସିଥିଲୁ କେଉଁଠି? ଦ ବିନ୍ ବାର୍ କଫି ପାଖକୁ। ଜଷ୍ଟ କଫି ଟିକେ ଟ୍ରାଏ କରିବୁ। କଫି ଟ୍ରାଏ କଲା ପରେ ମୁଁ ପଳେଇବି, ଗଲା ପରେ ଭାଇମାନଙ୍କ ସହିତ ଦେଖା ହେବି, ତାପରେ ନାଇଟ୍ ସୁଟ୍ କରିବା 12ଟା ବେଳକୁ। ଆଉ ତ ଚାଲ ଦେଖା ହେବା ଡାଇରେକ୍ଟ ଗାଡ଼ି ପାଖରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆଉ କାଲି ରାତିରେ ଆଉ ମୁଁ ଭିଡ଼ିଓ ବନେଇଲିନି, କାହିଁକିନା ଏବେ ଗୋଟେ କ'ଣ ହେଇଛି, ମୁଁ ଡ୍ରାଇଭିଂ ଯେହେତୁ ଶିଖିଯାଇଛି ଭଲସେ, ଇଏ କ'ଣ କରୁଛନ୍ତି, ମୋତେ ଗାଡ଼ିଟା ଧରେଇ ଦେଉଛନ୍ତି। ତପନ ପୁରା ଫୁଲ୍ ରେଷ୍ଟ, ମାନେ ତାକୁ ଆକ୍ଚୁଆଲି କ'ଣ ହେବ କହିଲ, ଦିଆହେବ ଆମର କ'ଣ ଦିଆ ହୁଏ ମ ସେଇଟା, ପେନସନ୍ ଭତ୍ତା ଦେଇକି ତାକୁ ରଖା ହେଇଯିବ ଏଇନା। ଆଉ ତାଠୁ ପେନସନ୍ ଭତ୍ତା ଦେଇକି ତାକୁ ରଖିଦେବା, ବୁଢ଼ା ହେଇଗଲାଣି। ଆଉ ତ ଛାଡ଼, ମୋ ଗାଡ଼ି ସେଇଠି ଥୁଆ ହେଇଛି, ଗୋଟେ ଅସୁବିଧା ହେଇଯାଇଛି, ସେଥିପାଇଁ ଭିଡ଼ିଓ ଭାବିଥିଲି ସେତିକି କରିବି, ବଟ୍ ଆଉ ଥରେ ଭିଡ଼ିଓ କରିଦେଲି। ସକାଳୁ ଆମେ ପହଞ୍ଚିଲୁ ଆସି କେତେଟା ବେଳେ? 7ଟା ବେଳେ। 7ଟା ବେଳେ ପହଞ୍ଚିଲା ପରେ ମୁଁ ରାଜଙ୍କ ଘରେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିକି ପଳେଇ ଆସିଲି। ବଟ୍ ଯେହେତୁ ଜଟାୟୁ ନାହିଁ, ଭାଇ ନେଇକି ଯାଇଛି ଗାଁକୁ, ତ ମୁଁ ନେଇକି ଆସିଥିଲି ମୋର ଫାଷ୍ଟ ଗାଡ଼ି, ପୁରୁଣା ଗାଡ଼ି। ଏଇଟା ଦେଖ, ମୋର ଏଇଟା ଫାଷ୍ଟ ଗାଡ଼ି ହେଲା କଲେଜ ଟାଇମ୍ର CBG। ତ ଏପର୍ଯ୍ୟନ୍ତ ବି ଏ ଗାଡ଼ି ଅଛି। ଏ ଗାଡ଼ିକୁ ଭାଇ ଚଲାଏ, ମୁଁ ଚଲାଏନି ବେଶୀ। ତେଲ ସରିଗଲା ମୋର, ଆଉ ମନେ ପକାଇବା ପାଇଁ ଆସିଲା ବେଳକୁ ଉଠିକି ପଳେଇ ଆସିଛି ନିଦ ବାଉଳାରେ।
ପକେଇ ନଥିଲି। ତ ଛାଡ଼, ଏବେ କ'ଣ କରିବି କ'ଣ ନାହିଁ ସେଟା ତ ମୁଁ ଦେଖୁଛି। ଏ ପାଖାପାଖି ତେଲ ମିଳିଲା ତ ବେଟର୍ ହେବ, ନହେଲେ ନାହିଁ। ଆମେ ଯାଇଥିଲୁ ବାଲେଶ୍ୱର। ବାଲେଶ୍ୱର କେଉଁ କେଉଁ ଜାଗା ଗୁଡ଼ା ଆମେ ଭିଜିଟ୍ କରିଛୁ, ତ ଆପଣମାନେ ଦେଖିବେ। ସେ ଗୋଟେ ଜାଗା, ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେ ଜାଗାଟା ଭାଇ ସିରିୟସଲି ଯାହା ବି ବାଲେଶ୍ୱରର ଲୋକମାନେ କହୁଛନ୍ତି, କିଛିଟା ତ ସେଠି ଅଛି। ତ ଭିଡ଼ିଓ ବହୁତ ଜଲ୍ଦି ଆସିବ ଆମ ଫୁଲ୍ ଟିମ୍ରେ, ମାନେ ଟିମ୍ ବ୍ଲଗ୍ରେ, ରାଜକୁମାର ଟିମ୍ ବ୍ଲଗ୍ରେ, ରାଜକୁମାର ବ୍ଲଗ୍ସରେ। ତ ଯାଇକି ନିଶ୍ଚିତ ଦେଖିବେ। କେମିତି ଲାଗିଲା କ'ଣ ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ଯିଏ ଆସୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ, ବହୁତ କଷ୍ଟ ହେଉଛି। ଫାଇନାଲି ଆମେ ଯାଉଛୁ 24 ତାରିଖ ରାଜସ୍ଥାନ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତାପରେ ମୁଁ ଯାଉଛି ତେଲ ଖୋଜିକି ଗାଡ଼ି ଘର ନେଇକି କୁଆଡ଼େ ଯିବି। ତ ଏଇ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.